ମ୍ୟାରେଜ୍ ତ ଗୋଟେ ସୋସିଆଲ କଣ୍ଟ୍ରାକ୍ଟ। କିନ୍ତୁ ସେ କୁହନ୍ତି କ୍ୟୁବାନ୍ ରିଭଲ୍ୟୁସନର ତାଙ୍କର, ଯେଉଁମାନେ ଜାଣିଛନ୍ତି ବି, ଆର୍ଜେଣ୍ଟିନାର ସେ କ୍ୟୁବାନ୍ ରିଭଲ୍ୟୁସନ୍ ତାଙ୍କର ବଡ଼ କଣ୍ଟ୍ରିବ୍ୟୁସନ୍ ଆର୍ମ ଷ୍ଟ୍ରଗଲରେ। ସେ କୁହନ୍ତି ଯେ ସଚ୍ଚା ପ୍ରେମୀ ହିଁ ଗୋଟେ ସଚ୍ଚା ବିପ୍ଳବୀ ହେଇପାରିବ ବୋଲି। ତେଣୁ ପ୍ରେମ ଆଉ ବିପ୍ଳବ ଏଇଟା ଭିନ୍ନ କଥା ନୁହଁ। ଯିଏ ଭଲ ପାଇ ଶିଖିନାହିଁ ସେ କେବେ ରିଭଲ୍ୟୁସନ୍ ବା ରିଭଲ୍ୟୁସନାରୀ ହେଇପାରିବ ନାହିଁ। ମଣିଷଟାକୁ, ସମାଜଟାକୁ, ପରିବେଶଟାକୁ, ପୃଥିବୀଟାକୁ, ପ୍ରକୃତିଟାକୁ ଭଲ ପାଇଲେ ତ ମୁଁ ଲଢ଼ିବି ନା। କାହା ପାଇଁ ଲଢ଼ୁଛି? ଆମେ ତ ପଥର ମେସିନ୍ ସବୁ ହେଇଯିବା। ମେସିନ୍ କ'ଣ ଭଲ ପାଇପାରିବ କାହାକୁ? ତ ଯଦି ମୁଁ ଆପଣଙ୍କୁ ଭଲ ପାଉଛି କହିଲେ ମୁଁ ମଣିଷ, ଆଜି ମଣିଷ ସେ ଭଲ ପାଏ। ତେଣୁ ମୁଁ ସେ ବି ଜଣେ କମରେଡ଼ ଆମର ଏଇ ବିଚାରଧାରାର। ତେଣୁ ଦୁଇ ଜଣ ଚିନ୍ତା କଲୁ ଯେ ଆମର ଏଇ ଲଢ଼େଇ ରାସ୍ତାରେ ଆଉ ଟିକେ ସହଜ ହେଇଯିବ ସେ ରାସ୍ତାଟା ବୋଲି। ମ୍ୟାରେଜ୍ କଥାଟାକୁ ନେଇକି ଗୋଟେ ବେଶୀ ଆମେ ହାଇପ୍ କରିଦେଉ, ଖାସ କରି ଯେଉଁମାନେ ପଲିଟିକାଲ ଲାଇନ୍ ବା ଏଇ ଯେଉଁ ଫିଲ୍ମ ଲାଇନ୍ରେ ଇଏ ଥାଆନ୍ତି, କ୍ରିକେଟର ଇଏ ସିଏ, ମ୍ୟାରେଜଟାକୁ ନେଇକି ଗୋଟେ ବଡ଼ ଇଏ ଥାଏ। ମୁଁ ଭାବେ ଯେ ମ୍ୟାରେଜଟାକୁ ନେଇ ଗୋଟେ ଏତେ ବଡ଼ ହାଇପ୍ କରିବାଟା ଉଚିତ ନୁହଁ। ସିରିୟସଲି, ଆମେ ସେଇଟାକୁ ଗୋଟେ ବିରାଟ ଦେଖେଇକି ତାକୁ ସେଲିବ୍ରେଟ୍ କରିବା ଚକ୍କରରେ ବା ସେଇ ନାଁରେ ଆମେ ଆମ ପ୍ରତିପତ୍ତି ଶୋ କରିବାରେ ଲାଗି ପଡ଼ୁ।
ଏତିକି ଟଙ୍କା ଖର୍ଚ୍ଚ କରିବି ବାହାଘରରେ।
କ'ଣ ବା 10-20 ବର୍ଷର ସେଭିଙ୍ଗସ୍ ଗୁଡ଼ାକ ସେ ଗୋଟାଏ ଦିନ ପାଇଁ ପଳଉଛି। ମୁଁ ଆପଣଙ୍କୁ ଏକଥା ମଧ୍ୟ କହିବାକୁ ଚାହୁଁଛି, ଏଇଟା ଆମେ ତ ଦୁନିଆରେ ଆମେ ପ୍ରଥମ ମଣିଷ ନୁହଁ ଯେ ଆମେ ଏମିତି କରୁଛୁ। ଆମ ପୂର୍ବରୁ ବହୁତ ଜଣ କରିଛନ୍ତି। ଆମେ ବହୁତ କମରେଡ଼ ମାନେ ଏମିତି ମ୍ୟାରେଜ କରିଛନ୍ତି, ଯେଉଁ ଜାତି, ଜାତକ, ଯୌତୁକ, କର୍ମକାଣ୍ଡ ବିହୀନ ବାହାଘର, ଯେଉଁଟା କୋର୍ଟରେ ସମ୍ବିଧାନ ଅନୁସାରେ ହେବ, ଆଇନ ଅନୁସାରେ। ଏବଂ ସେଟାକୁ ଗୋଟେ ସୋସିଆଲାଇଜ କରିବା ପାଇଁ ଗୋଟେ ଛୋଟ ଭୋଜିଟେ, that too close friend circle ଭିତରେ, ବାସ୍।
ତଥାପି କେତେ ଟଙ୍କା ବଜେଟ୍ ଆପଣ ଭାବିଛନ୍ତି? କିଛି ତ ଗୋଟେ ଭାବିଥିବେ। ଛୋଟ ଭୋଜିର ଡେଫିନେସନ୍ ଯଦି ଦେଖିବା।
ସେମିତି କିଛି ଚିନ୍ତା କରାହେଇନି। ହଁ, ଆମେ ଯେତିକି ଯେଉଁ କହନ୍ତି cut your coat according to your cloth. ଆମର ଘରେ ଚାଉଳ ଧାନ ଅଛି, ଚାଷ ଯେହେତୁ, କିଛି ସେଥିରେ ଭାତରେ ତ ବେଶୀ ଖର୍ଚ୍ଚ ହେବାର ନାହିଁ। ଆଉ ଡାଲି, ଭଜା, ତରକାରୀ ଟିକେ କ'ଣ, ମୁଁ ତାକୁ ସେତେ ଇମ୍ପୋର୍ଟାନ୍ସ ଦଉନାହିଁ କି ମୋ ପାର୍ଟନର ମଧ୍ୟ ସେମିତି ଇମ୍ପୋର୍ଟାନ୍ସ ଦିଅନ୍ତି।